ନିମ୍ବ ପତ୍ର ଓ କଞ୍ଚା ହଳଦୀରେ ଭଲ ହେବ କ୍ୟାନ୍ସର। ଖର୍ଚ୍ଚ କରିବାକୁ ପଡ଼ିବନି ଲକ୍ଷ ଲକ୍ଷ ଟଙ୍କା। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏକଥା ଆମେ କହୁନୁ, କହୁଛନ୍ତି ଭାରତର ଜଣାଶୁଣା ଚେହେରା ନବଜୋତ ସିଂହ ସିଦ୍ଧୁ। ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ଦୀର୍ଘ ଦିନ ଧରି ୪ର୍ଥ ଷ୍ଟେଜ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଡାକ୍ତର ଏକ ପ୍ରକାର ହାତ ଟେକି ଦେଇଥିଲେ, ହେଲେ ହାର ମାନିନଥିଲେ ନବଜୋତ ସିଂହ ସିଦ୍ଧୁ। ନିଜେ ଆରମ୍ଭ କରିଥିଲେ ରିସର୍ଚ୍ଚ, ଆଉ ଶେଷରେ ଘରୋଇ ଉପଚାର ଯେମିତିକି ନିମ୍ବପତ୍ର, କଞ୍ଚା ହଳଦୀ ଓ ଲେମ୍ବୁ ସହ ଖାଦ୍ୟପେୟକୁ ଧ୍ୟାନରେ ରଖି ଶେଷରେ ତାଙ୍କ ପତ୍ନୀଙ୍କୁ ମାତ୍ର 40 ଦିନ ମଧ୍ୟରେ କ୍ୟାନ୍ସର ମୁହଁରୁ ରକ୍ଷା କରିପାରିଛନ୍ତି। ବାସ୍ତବରେ ନବଜୋତ କୌର ଷ୍ଟେଜ୍ 4 କର୍କଟ ରୋଗରେ ପୀଡ଼ିତ ଥିଲେ। ଡାକ୍ତର ବି ହାର ମାନି ନେଇଥିଲେ। ରେୟରେଷ୍ଟ ମେଟାଷ୍ଟିସିସ୍ ପାଇଁ ବ୍ରେଷ୍ଟ ସର୍ଜରୀ ମଧ୍ୟ କରିଥିଲେ। ସିଦ୍ଧୁ କହିଛନ୍ତି, ଥାର୍ଡ ଷ୍ଟେଜ୍ରେ ହିଁ ଡାକ୍ତର ଆଶା ଛାଡ଼ି ଦେଇଥିଲେ। ସାହସ ନ ହରାଇ ତାହାର ସାମ୍ନା କରିଥିଲେ। ନବଜୋତ କୌର କହିଛନ୍ତି, ତାଙ୍କର ଦିନ ଡାଲଚିନି, ଅଳେଇଚ ଏବଂ ଗୁଡ଼ରେ ତିଆରି ଚାହାରୁ ଆରମ୍ଭ ହେଉଥିଲା। ତାଙ୍କ ଦିନଚର୍ଯ୍ୟାରେ ଲେମ୍ବୁ ପାଣି, କଞ୍ଚା ହଳଦୀ, ଏପଲ୍ ସାଇଡର ଭିନେଗାର, ନିମ୍ବ ପତ୍ର, ତୁଳସୀ, ଆଖରୋଟ, ବିଟରୁଟ୍, କଖାରୁ, ଆମଲା, ଡାଳିମ୍ବ ଏବଂ ଭିଟାମିନ୍ ସି ଥିବା ଫଳ ସାମିଲ କରାଯାଉଥିଲା। ନିଜ ଡାଏଟ୍ରେ ଆଣ୍ଟି ଇନଫ୍ଲେମେଟାରୀ ଏବଂ ଆଣ୍ଟି କ୍ୟାନ୍ସର ବିଶିଷ୍ଟ ଜିନିଷ ବ୍ୟବହାର କରୁଥିଲେ। ତେବେ ଖାଦ୍ୟପେୟ ବାବଦରେ ସିଦ୍ଧୁ କହିଥିଲେ, ସନ୍ଧ୍ୟା 6ଟା ପରେ ନ ଖାଇବା ମଧ୍ୟ ଲାଭଦାୟକ ଓ ପରଦିନ 10ଟା ବେଳେ ଲେମ୍ବୁ ପାଣିରେ ଦିନ ଆରମ୍ଭ କରିବା ଆବଶ୍ୟକ। 10ରୁ 12ଟି ନିମ୍ବ ପତ୍ର ଚୋବାଇବା ମଧ୍ୟ ଆବଶ୍ୟକ। ସିଦ୍ଧୁଙ୍କ ଏପରି ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଡାକ୍ତରମାନେ। ଏଭଳି ଭ୍ରମିତ ଖବର ସିଦ୍ଧୁଙ୍କ ଭଳି ଜଣେ ହସ୍ତି ଚାରିଆଡ଼େ ବୁଣିବା ଠିକ୍ ନୁହେଁ। ଏହାଦ୍ୱାରା ଅନେକ ଲୋକ ଅସୁବିଧାରେ ପଡ଼ିଯିବେ। ଏକଥାରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ତେବେ ସେ ଯାହା ହେଉନା କାହିଁକି, ମନକୁ ପ୍ରଶ୍ନ ଆସେ, ଯେଉଁଠି ଡାକ୍ତର ହାତ ଟେକିଦେଲେ, ସେପରି ସ୍ଥିତିରେ ନବଜୋତ କୌର ସୁସ୍ଥ କିପରି ହେଲେ? ଯଦିଓ ମେଡିକାଲ ସାଇନ୍ସ ସିଦ୍ଧୁଙ୍କ ଏହି ବୟାନକୁ ନିନ୍ଦା କରୁଛନ୍ତି, ତଥାପି ଏହି ଚମତ୍କାର କେମିତି ହେଲା ତାହା ଗବେଷଣା ସାପେକ୍ଷ। Bureau report, focus plus.